ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛୁଙ୍କ ଦହି ପଖାଳ ଥାଳି ବନେଇବି। ଯଦି ଆପଣଙ୍କୁ ଏହି ପଖାଳ ଥାଳି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଛୁଙ୍କ ଦହି ପଖାଳ ଥାଳି। ପ୍ରଥମେ ଆମେ ଛୁଙ୍କ ଦହି ପଖାଳ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଭାତ ନେଇଛି। ମୁଁ ଏଠି ସଜ ଭାତ ନେଇଛି। ଭାତ ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ତୋରାଣି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏଥିରେ ଏବେ ଆମେ ଦହି ପକାଇବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଥିରେ ଦହି ଦେବେ। ମୁଁ ଏଠି 4ରୁ 5 ଚାମଚ ବସା ଦହିକୁ ଭଲ ଭାବେ ଫେଣ୍ଟିକି ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆ ଉପରେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ 8ରୁ 10ଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଦହି ପଖାଳ ଉପରେ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଛୁଙ୍କ ଦହି ପଖାଳ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ଭର୍ତ୍ତା ବନେଇବା। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବେ ସିଝେଇଲା ପରେ ତା'ର ଉପର ଚୋପାକୁ ଛଡ଼େଇକି ନେଇଛି। ଏଥିରେ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସୋରିଷ ମସଲା ଦିଆ ସଜନା ଛୁଇଁ ଆଳୁ ଭଜା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, 1/4 ଟେବୁଲ୍ ସ୍ପୁନ୍ ଜିରା ଆଉ 1/4 ଟେବୁଲ୍ ସ୍ପୁନ୍ ସୋରିଷ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବା। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଛୁଇଁ ଆଉ ଆଳୁକୁ ଦେଇଦେବା। ଛୁଇଁ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଆଳୁକୁ ଏଠି ଗୋଲ ଗୋଲ କରି କାଟିକି ନେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ସୋରିଷ ବଟା ଦେଇଦେବା। ମୁଁ 3 ଚାମଚ ସୋରିଷ, ଗୋଟେ ଚାମଚ ଜିରା, 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବେ ବାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ଗନ୍ଧ ପଳେଇବ। ଆପଣ ଆକୁ ବେଶୀ ସମୟ କଷିବେନି, ନହେଲେ ଆପଣଙ୍କ ସୋରିଷ ପିତା ହେଇଯିବ। 2ରୁ 3 ମିନିଟ୍ ପରେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଆକୁ ଏବେ କଭର୍ କରି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଛୁଇଁ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଭଜାକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଆଳୁ ଆଉ ଛୁଇଁ ସିଝିନି, ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଛୁଇଁ ଆଉ ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଭଜାକୁ ଘୋଡ଼େଇବାନି, ଏମିତି ଖେଳେଇ ଖେଳେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭଜା ଭଲ ଭାବେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ ଧୀରେ ଧୀରେ ଖେଳେଇ ଖେଳେଇ ଭାଜିବେ, ନହେଲେ ଛୁଇଁ ଆଉ ଆଳୁ ଭାଙ୍ଗି ଯାଇପାରେ।
ମୁଁ ଏଠି ଭଜାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ଦେଇଛି। ଦେଖିପାରୁଥିବେ, ଭଜା ଏଠି ଖଇରିଆ ହେଇ ଭାଜି ହେଇଗଲାଣି। ଆଉ ଉପରେ ଏବେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଏମିତି ସୋରିଷ ତେଲ ଦେଇ ଭଜା ବନେଇଲେ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଛୁଇଁ ଆଳୁ ବେସର ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଆମେ କଲରା ଭଜା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ଦେଇଦେବା। ଏ ଭଜାରେ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଭାଜିବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କଲରା ଦେଇଦେବା। ମୁଁ ଏଠି 250 ଗ୍ରାମ କଲରାକୁ ଏମିତି ଗୋଲ ଗୋଲ ଆଉ ପତଳା ପତଳା କରି କାଟିକି ନେଇଛି। କଲରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କଲରା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଭଜାକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। କଲରା ଏଠି ସିଝିନି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କଲରା ଭଲ ଭାବେ ସିଝିଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି କଲରା ଭଲ ଭାବେ ସିଝିଗଲାଣି। ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, କଲରା ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କଲରା ଭଲ ଭାବେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ କଭର୍ କରିବେନି, ଗୋଳେଇ ଗୋଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, କଲରା ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କଲରା ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଝୁଡ଼ୁଙ୍ଗ ଆଳୁ ଭଜା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଝୁଡ଼ୁଙ୍ଗ ଆଉ ଆଳୁକୁ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 200 ଗ୍ରାମ ଝୁଡ଼ୁଙ୍ଗ ନେଇଛି। ଆଳୁକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ ଝୁଡ଼ୁଙ୍ଗକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଏବେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଝୁଡ଼ୁଙ୍ଗ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଭଜାକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଝୁଡ଼ୁଙ୍ଗ ଆଉ ଆଳୁ ସିଝିନି, ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆଳୁ ଆଉ ଝୁଡ଼ୁଙ୍ଗ ଭଲ ଭାବେ ସିଝିଗଲାଣି। ଏବେ ଆମେ ଆକୁ କଭର୍ କରିବାନି, ଆକୁ ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଝୁଡ଼ୁଙ୍ଗ ଆଉ ଆଳୁ ଭଲ ଭାବେ ଖଇରିଆ ହେଇ ଭାଜି ହେଇଯିବ।
ଝୁଡ଼ୁଙ୍ଗ ଆଉ ଆଳୁ ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଝୁଡ଼ୁଙ୍ଗ ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଟମାଟୋ ପୋଡ଼ା ପାଇଁ ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର ଦେଶୀ ପାଚିଲା ଟମାଟୋ ନେଇଛି। ଆପଣ ଯେତେ ପାଚିଲା ଟମାଟୋ ନେବେ, ଆପଣଙ୍କ ଟମାଟୋ ପୋଡ଼ାର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଟମାଟୋର ଚାରିପଟେ ଭଲ ଭାବେ ଲଗାଇଦେବା। ଏମିତି ତେଲ ଲଗାଇକି ଟମାଟୋ ପୋଡ଼ିବା ଦ୍ୱାରା ଯେତେବେଳେ ଟମାଟୋ ପୋଡ଼ିଯିବ, ଟମାଟୋର ଉପର ଚୋପା ବହୁତ ସହଜରେ ବାହାରିଯିବ। ମୁଁ ଏଠି ସବୁ ଟମାଟୋର ଉପରେ ତେଲ ଲଗାଇ ଦେଇଛି। ଏବେ ଆମେ ଟମାଟୋ ପୋଡ଼ିବା। ଟମାଟୋ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆ ଉପରେ ଆମେ ଟମାଟୋକୁ ଦେଇଦେବା। ସବୁ ଟମାଟୋ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଲେଉଟେଇ ଲେଉଟେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ମୁଁ ଏଠି ଲେଉଟେଇ ଲେଉଟେଇ ଟମାଟୋକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ଦେଇଛି। ଏଠି ଟମାଟୋ ଭଲ ଭାବେ ସିଝିଗଲାଣି। ଆମେ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ବାକି ସବୁ ଟମାଟୋକୁ ଏପରି ଭାବେ ପୋଡ଼ିଦେବା। ସବୁ ଟମାଟୋକୁ ପୋଡ଼ିଲା ପରେ ମୁଁ ଏଠି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଟମାଟୋକୁ ଟିକେ ଥଣ୍ଡା ହେବାକୁ ଦେବା। ଟମାଟୋ ଟିକେ ଥଣ୍ଡା ହେଲା ପରେ ଆମେ ଆର ଉପର ଚୋପାକୁ ଛଡ଼େଇ ଦେବା। ଏମିତି ଭାବେ ଆମେ ସବୁ ଟମାଟୋର ଉପର ଚୋପାକୁ ଛଡ଼େଇ ଦେବା। ମୁଁ ଏଠି ସବୁ ଟମାଟୋର ଉପର ଚୋପାକୁ ଛଡ଼େଇ ଦେଇଛି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଟମାଟୋକୁ ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ହାତରେ ବି ଟମାଟୋକୁ ଭଲ ଭାବେ ଚକଡ଼ି ପାରିବେ। ମୁଁ ଏଠି ସବୁ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଆକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଟମାଟୋ ପୋଡ଼ାରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି କିଛି ଧନିଆ ପତ୍ର ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଥିରେ ନିଶ୍ଚିନ୍ତ ଭାବେ ସୋରିଷ ତେଲ ଆଉ ଧନିଆ ପତ୍ର ପକାଇବେ। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଟମାଟୋ ପୋଡ଼ା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଶାଗ ଭଜା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ 10ରୁ 15ଟା ବଡ଼ି ଦେଇଦେବା ଆଉ ବଡ଼ିକୁ ଗୋଳେଇ ଗୋଳେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୋର ସେମ୍ କଡ଼େଇରେ କିଛି ତେଲ ବଳି ଯାଇଛି। ମୁଁ ଏଥିରେ ହିଁ ଶାଗ ବନାଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ତେଲ ଏଠି ଗରମ ଥିଲା। ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଶାଗକୁ ଦେଇଦେବା। ମୁଁ ଏଠି ଗୋଟେ ବିଡ଼ା ଶାଗକୁ ପ୍ରଥମେ ଭଲ ଭାବେ ବାଛିଲା ପରେ ତାକୁ ଗୋଟା ଧୋଇଥିଲି। ତାପରେ ତାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ। ଆପଣ ଦେଖିକି ଲୁଣ ପକାଇବେ, କାରଣ ଶାଗ ଭାଜି ହେଇଗଲା ପରେ ବହୁତ କମ୍ ହେଇଯାଇଥାଏ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜିବା, ଯେମିତି ଶାଗ ଭଲ ଭାବେ ସିଝିଯିବ। ଶାଗରେ ପାଣି ଦେବା ଦରକାର ନାହିଁ। ଶାଗ ସିଝିଲେ ଶାଗରୁ ପାଣି ବାହାରିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଶାଗ ଏଠି ଭଲ ଭାବେ ସିଝି ଯାଇଛି। ଭଜା ବଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଶାଗରେ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବଡ଼ି ଟିକେ ସଫ୍ଟ ହେଇଯିବ। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଶାଗ ଭଜା ଏବେ ରେଡ଼ି ହେଇଯାଇଛି।
ଏବେ ଆମେ ବଡ଼ି ଚୁରା ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 20ରୁ 25ଟା ବଡ଼ି ଦେଇଦେବା। ବଡ଼ିକୁ ଗୋଳେଇ ଗୋଳେଇ ଟିକେ ଖଇରିଆ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଟିକେ ଖଇରିଆ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ବଡ଼ିକୁ ପୁରା ଭଲ ଭାବେ ଖଇରିଆ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ବଡ଼ିକୁ ତେଲରେ ଛାଣି ପାରିବେ। ବଡ଼ି ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବଡ଼ି ଚୁରା ବନେଇବା ପାଇଁ ମୁଁ ଏଠି ଗୋଟେ ଛେଚା ନେଇଛି। ଆ ଜାଗାରେ ଆପଣ ଶିଳରେ ବନେଇ ପାରିବେ। ଶିଳରେ ବଡ଼ି ଚୁରା ବହୁତ ଭଲ ହେଇଥାଏ। ଏଥିରେ ଏବେ ଆମେ 7ରୁ 8 ପାଖୁଡ଼ା ରସୁଣ ନେବା, 2ଟା କଞ୍ଚା ଲଙ୍କା ନେବା ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ଭଲ ଭାବେ ଛେଚିବା। ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବେ ଛେଚି ହେଇଗଲା ପରେ ଆମେ ଏଥିରେ ବଡ଼ିକୁ ଦେଇଦେବା ଆଉ ବଡ଼ିକୁ ଧୀରେ ଧୀରେ କରି ଛେଚିବା। ବଡ଼ିକୁ ଆପଣ ପୁରା ଗୁଣ୍ଡ କରିବେନି, ଟିକେ ଛୋଟ ଛୋଟ ପିସ୍ ରଖିବେ। ଏହାଦ୍ୱାରା ବଡ଼ି ଚୁରାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ସବୁକୁ ଭଲ ଭାବେ ଛେଚି ଦେଇଛି। ଏବେ ଆମେ ବଡ଼ି ଚୁରାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବଡ଼ି ଚୁରା ଏବେ ରେଡ଼ି ହେଇଯାଇଛି। ମୁଁ ଏଠି କିଛି ପିଆଜ ଆଉ କାକୁଡ଼ିକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ପଖାଳ ସହିତ କେଉଁ କେଉଁ ଆଇଟମ୍ ଖାଇବା ପାଇଁ ଭଲ ଲାଗେ, ତଳେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଆଉ ପଖାଳ ଥାଳିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଏ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.